କରୋନା ହରାଇ ପାରିଲାନି, ହେଲେ ସଡ଼କ ଦୁର୍ଘଟଣାରେ ହାରିଗଲେ ସେ। ସଡ଼କ ଦୁର୍ଘଟଣାରେ ସାମ୍ବାଦିକ ଜୀମୂତ ମଙ୍ଗରାଜଙ୍କ ପରଲୋକ ଘଟିଛି। ଜଣେ ବିଚକ୍ଷଣ ତଥା ନିସ୍ୱାର୍ଥପର ସାମ୍ବାଦିକ ଭାବେ ସେ ବେଶ୍ ଜଣାଶୁଣା। ଗତକାଲି ସ୍କୁଟିରେ ନିଜ ଗାଁ ଖୋର୍ଦ୍ଧାର ଜଙ୍କିଆ ନିକଟ ସରପାରିରୁ ଭୁବନେଶ୍ୱର ଫେରୁଥିଲେ ଜୀମୂତ। ହେଲେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ପରେ ଜୀମୂତଙ୍କୁ ଭୁବନେଶ୍ୱର ନିଆଯାଇଥିଲା। ପହଞ୍ଚିବା ବେଳକୁ ଜୀମୂତଙ୍କ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଜୀମୂତଙ୍କ ଶେଷକୃତ୍ୟ ଆଜି ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି। ଆଜି ମଧ୍ୟାହ୍ନରେ ଭୁବନେଶ୍ୱର ଏମ୍ସରୁ ତାଙ୍କ ମରଶରୀର ଆସିଥିଲା। ପରେ ଜୀମୂତଙ୍କ ପୁଅ ଅମୃତ ମଙ୍ଗରାଜ ମୁଖାଗ୍ନି ଦେଇଥିବା ବେଳେ ଜୀମୂତଙ୍କ ଝିଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଜୀମୂତଙ୍କ ଶେଷ ଦର୍ଶନ ପାଇଁ ସତ୍ୟନଗର ଶ୍ମଶାନରେ ବହୁ ନେତା ଏବଂ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଜଣେ ଖ୍ୟାତି ସମ୍ପନ୍ନ ସାମ୍ବାଦିକ ଭାବେ ଜୀମୂତ 3ଟି PhD ଲାଭ କରିଥିଲେ। ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମ ସାମ୍ବାଦିକ ସଂସ୍ଥାରେ ସେ ସାମ୍ବାଦିକତା କରିଛନ୍ତି। ରାଜ୍ୟର ପ୍ରଥମ ରାଜନୈତିକ ଖବରକାଗଜ ନେତାର ସମ୍ପାଦକ ଭାବେ ଦାୟିତ୍ୱ ନିର୍ବାହ କରି ନିଜର ପରିଚୟକୁ ପରିପୁଷ୍ଟ କରିଛନ୍ତି। ବିଜୁ ପଟ୍ଟନାୟକ ଓଡ଼ିଶା ରାଜନୀତି ସମ୍ପର୍କରେ ଅନେକ ପୁସ୍ତକ ମଧ୍ୟ ଲେଖିଛନ୍ତି। ଏକାଧିକ ସାଂସ୍କୃତିକ ଓ ସାମ୍ବାଦିକ ସଂଘ ସହ ଜଡ଼ିତ ରହି ଅନେକ କାର୍ଯ୍ୟକ୍ରମ ରାଜ୍ୟରେ ଜାରି ରଖିଥିଲେ। ପ୍ରତିଟି ପ୍ରସଙ୍ଗରେ ବଳିଷ୍ଠ ଜ୍ଞାନ ରଖିଥିବା ଜୀମୂତ ମଙ୍ଗରାଜ ଅଚାନକ ମୃତ୍ୟୁ ଖବର ସଭିଙ୍କୁ ବିସ୍ମିତ କରିଛି।
ସାମ୍ବାଦିକ ଜଗତକୁ ଗୋଟେ ଅପୂରଣୀୟ କ୍ଷତି। ସେ ମୋର ଦିଅର। ବହୁତ ବର୍ଷ ହେଲା ସେ ସାମ୍ବାଦିକତା କରି କରି ଆସିଛି। ବହୁତ ଲୋକଙ୍କର, ବହୁତ ଛୋଟ ପିଲାଙ୍କୁ ବି ସେ ସାମ୍ବାଦିକତାରେ ପଶେଇଛି। ଭଲ ଲେଖାଲେଖି କରେ, ବହୁତ ଭଲ ସାମ୍ବାଦିକ ମଧ୍ୟ। ଏ ସାମ୍ବାଦିକ ଜଗତକୁ ଏକ ଅପୂରଣୀୟ କ୍ଷତି ସେ।
ସ୍ୱର୍ଗତ ମଙ୍ଗରାଜ ଏକାଧାରେ ଜଣେ ସାମ୍ବାଦିକ, ସ୍ତମ୍ଭକାର, ଲେଖକ, କବି ଏବଂ ଆହୁରି ବହୁତ କିଛି ପ୍ରତିଭାର ଅଧିକାରୀ ଥିଲେ।